ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ମୋ ଭଗବାନ ପରି ଭାଇ ଉପରେ ଏମିତି ସନ୍ଦେହ କରିବା ପାଇଁ?
ଲକି, ମୋ କଥା ଶୁଣ ଲକି।
ତମେ ଜାଣିପାରୁନ, ତମେ କାହାକୁ କଣ କହୁଛ ଜାଣିପାରୁନ?
Lucky.
Are you out of your mind?
Lucky.
କୁହ, କୁହ।
Lucky.
ଭାଇ, ତୁ ରହ, ତମେ ଜାଣିପାରୁନ କି?
Listen Lucky, just listen, listen, ମୋ କଥା ଶୁଣ। ସେ ତୋ ନିଜ ୱାଇଫ୍, ଆଉ ନିଜ ୱାଇଫ୍ ସାଙ୍ଗରେ ଏମିତି କଥା ହେବା ଉଚିତ ନୁହଁ।
ଯଶୋଦା, ଯଶୋଦା, ତୁ କେମିତି ଜାଣିଲୁ ଯେ ରାଜେନ୍ଦ୍ର ସବୁ ବର୍ଷ ରାକ୍ଷୀରେ ଜାନକୀ ପାଇଁ ମୋତିଚୁର ଲଡୁ ଆଣେ ବୋଲି?
କାହିଁକି ନା ମତେ ମୋତିଚୁର ଲଡୁ ବହୁତ ହି ପସନ୍ଦ।
କ'ଣ ହେଲା?
ମା, ମୁଁ ଜାଣିନି ମତେ ଏମିତି କାହିଁକି ଲାଗୁଛି। ମତେ ଯେମିତି ଲାଗୁଛି ଏସବୁ ମୁଁ ଆଗରୁ କରିସାରିଛି, ଏସବୁ ମୁଁ ନୂଆ କରୁନି।
ମମି, ମୁଁ ଯାହା ଭାବୁଛି କ'ଣ ସତ? କ'ଣ ସତରେ ମମ୍ ହିଁ ମୋ ମା? ଯଦି ସେ ମୋ ମା, ତାହେଲେ କିଛି ତ ରାସ୍ତା ଦେଖା ମମି, ଯେମିତି ସେ ନିଜେ ଏ କଥାର ପ୍ରମାଣ ଦେଇଦିଅନ୍ତୁ ସେ ହିଁ ମୋ ମା।
ଜାଣିନି ମୋ ସହିତ ଏମିତି କାହିଁକି ହଉଛି। ମତେ ଲାଗୁଛି ମୋର ବୋଧେ ଟିକେ ରେଷ୍ଟ କରିବା ଦରକାର।
ହେ ହେ ଦେବୀ ମା, ଏ ସାଟାପ ଆମ ଘରର ଝିଅ ହବ? ଗଲା ଲୋ ମା, ଗଲା। ଇଏ ତ ଆମ ଘର ପୁରା କଳାକନା ବୁଲେଇ ଦବ। ହେ ଦେବୀ ମା, ଏ ସାଟାପ କବଳରୁ ଆମ ଘରକୁ ରକ୍ଷା କର, ନହେଲେ ସବୁ ଲୁଟି ନବ ଆମ ଘରୁ ଲୋ ମା, ସବୁ ଲୁଟି ନବ। ଭାଇବିଲା।
ନା, ବୋଧେ ଏଇଟା ଗୋଟେ ସଂଯୋଗ। ଛାଡ଼ ଏ କଥା।
ହଁ, ଠିକ କହିଲ ତମେ, ବୋଧହୁଏ ଏଇଟା ଗୋଟେ ସଂଯୋଗ। ତା ନହେଲେ ମୋ ଜାନକୀର ଯାହା ପସନ୍ଦ ସେଇଟା ଯଶୋଦାର କେମିତି ପସନ୍ଦ ହେବ? ଏଇଟା କେବଳ ସଂଯୋଗ ମାତ୍ର। ନାଇଁ, ମୁଁ ଠିକ ଅଛି, ଠିକ ଅଛି। ଛାଡ଼ ସେ କଥା। ସମସ୍ତେ ସନ୍ଧ୍ୟାବେଳ ପାଇଁକି ଟିକେ ରେଡ଼ି ହେଇଯାଅ। ଆଜି ସନ୍ଧ୍ୟାରେ ନିଶାର ମୁହଁ ଦେଖା ବିଧି ହେବ। ମାଧବୀ।
ଆଜ୍ଞା ମା।
ନିଶାକୁ ସନ୍ଧ୍ୟାବେଳେ ଭଲରେ ରେଡ଼ି କରିକି ନେଇ ଆସିବୁ।
ଆଜ୍ଞା ମା, ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ତାକୁ ରେଡ଼ି କରିକି ଠିକ୍ ଟାଇମ୍ରେ ନେଇ ଆସିବି, ହେଲା?
ହଁ, ରେଡ଼ି ହେଇଯିବ ସମସ୍ତେ।
ମୁହଁ ଦେଖା ବିଧି ଇଣ୍ଟରେଷ୍ଟିଂ।
ଏଇଠୁ ତ ମୋ ଗେମ୍ ଷ୍ଟାର୍ଟ ହବ।
କାମିନୀ ଦେବୀ, ଆପଣ ଛୋଟ ନାତିଆର ବାହାଘର ଲୁଚେଇ କରିଦେଲେ, କେହି ତ ଜାଣିପାରିଲେନି।
ମାଧବୀ, ତୁ ପୁରା କହୁଥିଲୁ ଦୁନିଆରୁ ବାଛି ବାଛି ଗୋଟେ ବୋହୂ ଆଣିବୁ ବୋଲି, ହେଲେ କ'ଣ ହେଲା? ପୁଅ ତ ବାହା ହେଇ ସିଧା ବୋହୂ ଘରକୁ ନେଇକି ଆସିଲା।
ବାହାଘର ତ ସରିଛି, ସେ କଥାକୁ ଆମେ କାହିଁକି ଭାବିବା? ଏବେ ଥଣ୍ଡା ଥଣ୍ଡା ଜୁସ୍ ପିଇକି ମୁହଁ ମିଠା କରିବା, ଆଉ ତା ସହିତ ନୂଆ ବୋହୂକୁ ମିଠା ମିଠା ଆଶୀର୍ବାଦ ବି କରିବା, ନା କ'ଣ ଆଣ୍ଟି? ନିଅନ୍ତୁ।
ହେଲେ ଚିକି, ଏ ଘରେ କ'ଣ ପରମ୍ପରା ଅଛି ସମସ୍ତେ ବୋହୂ ନେଇକି ଆସିବେ? ଅଗସ୍ତି ପରିବାର ନା କେତେ ଉପରେ ଥିଲେ, ହେଲେ ସୋସାଇଟି ବି।
ପରେ ଆଉ ଆଗରେ ହିଁ ଅଛି, ଆଉ ଆଗକୁ ମଧ୍ୟ ରହିଥିବ। ଆଣ୍ଟି, ଆପଣଙ୍କ ଝିଅ ସରିତା, ସେ ତ କୁଆଡ଼େ କଲେଜରେ ଗୋଟେ ପୁଅ ସହିତ ଚାଲି ଯାଇଥିଲା। ଆଉ ହଁ, ଏକଥା ବି ଆମେ ଶୁଣିଛୁ ଆପଣଙ୍କର କେତେ ଭରି ସୁନା ବି କୁଆଡ଼େ ନେଇଯାଇଥିଲା। ଆଉ ଆଣ୍ଟି, ଆପଣଙ୍କ ପୁଅ କଥା କ'ଣ ହିଁ କହିବି ମୁଁ। ଆପଣଙ୍କ ପୁଅ ତ ଆଗ ଛକରେ ଥିବା ବଡ଼ ସାହାଣୀଙ୍କ ବୋହୂ ସହିତ ଲୁଚି ଲୁଚି ଯାଉଥିଲେ, ଯାହା ପାଇଁ ତାଙ୍କ ଘର ଲୋକ କେସ୍ ବି କରିଥିଲେ। ଆଉ ମୋ ଇଂଲିଶ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ ସେ କେସ୍ ନେଇକି। ଆଉ କବିତା ଆଣ୍ଟି, ଆପଣଙ୍କ ସ୍ୱାମୀ ତ
ଚିକି ଚିକି ଚିକି, ଛାଡ଼ ନା ସେ କଥା, ତୁ ତ ଆମ ଝିଅ ଭଳି, ଆଉ ଏ ପରିବାରକୁ ତ ଆମେ ନିଜର ବୋଲି ଭାବୁ। ଆରେ ଆମେ ତ କେତେବେଳୁ ଅପେକ୍ଷା କରିଛୁ ନୂଆ ବୋହୂକୁ ଦେଖିବୁ ବୋଲି।
କାମିନୀ ଦେବୀ, ନୂଆ ବୋହୂ ଡାକନ୍ତୁ ନା।
ଆରେ ହେଇ ତ ମୋ ବୋହୂରାଣୀ ଆସିଲାଣି।
ଏଇଠି ବ, ଏଇଠି ବ। ଚିକି, ଏଥର ମୁହଁ ଦେଖା ବିଧି ଆରମ୍ଭ କରିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ହେଉଛି ଲେଡ଼ିସ୍ ମାନଙ୍କର ବିଧି, ଜେଣ୍ଟସ୍ not allowed. ସେଥିପାଇଁ ଆପଣମାନେ ସମସ୍ତେ ବାହାରକୁ ଚାଲିଯାଆନ୍ତୁ, ଯାଆନ୍ତୁ। ତମେମାନେ ଯାଇନ କାହିଁକି? ଆରେ ଯାଉନ, ଆରେ ଚାଲ ବାହାରକୁ। ଆରେ ତମେମାନେ ଏମିତି ଠିଆ ହେଇଛ କ'ଣ ପାଇଁ? ସମସ୍ତେ ବାହାରକୁ ଗଲେଣି ପରା, ଜେଣ୍ଟସ୍ ମାନେ ଏଠି ଆଲାଉଡ୍ ନାହାନ୍ତି, ଯାଅ ବାହାରକୁ ଯାଅ ସମସ୍ତେ।
ଚିକି, ଏବେ ତ ଫଙ୍କସନ୍ ଷ୍ଟାର୍ଟ ହବ, ମୋତେ ଆଟଲିଷ୍ଟ ଟିକେ ରହିବା ପାଇଁ ଦେ।
କାଇଁ, ତୁ କ'ଣ ପୁଅ ନୁହଁ କି? ତୁ କିଛି ଡିଫରେଣ୍ଟ? ଯା ବାହାରକୁ। ଦିଅର ବାବୁ, ବାହାରକୁ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ କେହି ନେଇଯିବେନି। ଯାଅ ଦିଅର ବାବୁ, ଯାଉନ।
ଶୁଣ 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 ଶୁଣ, ଡ୍ରାମା କୁଇନ୍, ଶୁଣ, ତମେ ନା ଆମମାନଙ୍କୁ ଏଠୁ ବାହାର କରିଦେଇ କିଛି ବି ଠିକ୍ କରୁନ। ଆରେ ଆମମାନଙ୍କର କିଛି ସେଲ୍ଫ ରେସ୍ପେକ୍ଟ ଅଛି ନା ନାହିଁ କୁହ? ଆରେ ଆମମାନେ ତ
ଆରେ
କାହାକୁ ଡିଷ୍ଟର୍ବ କରିବା ପାଇଁ ଆମେ ଏଠିକି ଆସିନୁ, ଆମେ ଏଠିକି ଆସିଛୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।
ଆଉ ତମେ ଡ୍ରାମା କୁଇନ୍, ମତେ ଏମିତି କହିକି ନା ମୋ ସାଙ୍ଗରେ ପଙ୍ଗା ନଉଛ। ହଁ।
ଓହୋ, ମୁଁ ତ ଡରିଗଲି। ଆଉ ଏତେ ବାହାନା କରନି ହେଲା, ତମେ ଯାହା କରିବ ମୁଁ ପରେ ଦେଖିବି। ଏଠି ବାହାନା କରିକି ଏମିତି ବସନି, ଯାଅ ଏଠୁ। ଆରେ ଯାଅ।
ସୁଗନ୍ଧା।
ଆଜ୍ଞା ମା।
ମା, ଆଳତି ଆରମ୍ଭ କର।
ଗୋଟେ ମିନିଟ୍ ମା, ମୋ ବୋହୂର ଆଳତି ଫାଷ୍ଟ ମୁଁ କରିବି ନା? ଏମିତିରେ ବି ଅପା କୋଉଠୁ ବୁଝିବେ ପୁଅ ବୋହୂ ଘର ସଂସାର କଥା। ନାଇଁ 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 ମା, ମୁଁ କ'ଣ କହୁଥିଲି କି ମୋ ବୋହୂର ଆଳତି ଫାଷ୍ଟ ମୁଁ କରିଥାନ୍ତି ନା, ସେୟା କହୁଥିଲି।
କିଛି କଥା ନାହିଁ ମାଧବୀ, ସିଏ ତୋ ବୋହୂ ଆଉ ଏ ଘରର ସାନ ବୋହୂ, ତେଣୁ ତୁ ତାର ବନ୍ଦାପନା କର, କିଛି ଅସୁବିଧା ନାହିଁ, ଯା।
ହେ ଦେବୀ ମା, ଏସବୁ କ'ଣ ହେଇଗଲା? ଏ ଲାଇନକୁ ବି ମୋରି ବୋହୂ ମୁହଁ ଦେଖାଯିବାର ଥିଲା। ଆରେ ଏସବୁ ଦେଖିଲେ ଯିଏ ନାହିଁ ସିଏ କହିବ ମାଧବୀ ଘରକୁ ପୂର୍ଣ୍ଣିମା ପରି ବୋହୂ ନୁହଁ, ଅମାବାସ୍ୟା ପରି ବୋହୂ ନେଇକି ଆସିଛୁ।
ଇଡିଏଟ୍ କୋଉଠିକା, ମତେ ଅମାବାସ୍ୟା କହୁଛୁ? ରହ, ତୋ ଅବସ୍ଥା ବି ତତେ ଦେଖେଇବି।
ଜେଜେମା, ମୁଁ ଦେଖୁଛି ଲାଇନ୍ କାହିଁକି କଟିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।
କୁଆଡ଼େ ଗଲା ଲାଇନଟା?
କ'ଣ ହେଲା? କିଏ ଏମିତି ପାଟି କରୁଛି?
ହେ ଦେବୀ ମା, ଏସବୁ କ'ଣ ହେଇଗଲା?
ରାମ, ରାମ, ଇଏ
ଆପଣ ମୋ ସହିତ ଇଏ କ'ଣ କରୁଛନ୍ତି?
ନାଇଁ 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 ନିଶା, ନାଇଁ।
ରାମ, ରାମ ବାବାରେ, ଇଏ କ'ଣ? ହଁ।
ଜେଜେମା, ଜେଜେମା, ମୁଁ ଜେଜେମା, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତ ଲାଇଟ୍ ଚେକ୍ କରିବା ପାଇଁ ଯାଉଥିଲି, ଆଉ ଏସବୁ କେମିତି ହେଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି ଜେଜେମା।
ସବୁଠୁ ଡେଞ୍ଜରିୟସ୍ ହେଉଛି ଏ ନିଶା। ନା ଛାଡ଼ିବ ନା ହୋଶକୁ ଆସିବାକୁ ଦବ। ତୁ ସିନା ଜାଣିନୁ, ହେଲେ ମୁଁ ଜାଣିଛି କ'ଣ ହେଇଥିଲା। ଏଇ ମୁହଁ ଦେଖା ବିଧି ଷ୍ଟାର୍ଟ ହବା ପୂର୍ବରୁ ପୁରା ଘରର ଲାଇଟ୍ ଚାଲିଯିବା ଦରକାର, ବୁଝିପାରିଲୁ?
ଆଜ୍ଞା।
ଯା।
ଆରେ, ଏ ଲାଇଟ୍ର କ'ଣ ହେଲା? ମୋତେ ଚେକ୍ କରିବାକୁ ପଡ଼ିବ।
ଫାର୍ଷ୍ଟ ମୁଁ ତତେ ଚେକମେଟ୍ ତ କରେଇ ଦିଏ।
ମୁଁ ଆପଣଙ୍କୁ ବଡ଼ ଭାଇ ବୋଲି ଡାକୁଛି। ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ। ହେଲେ ଆପଣ ନିଜ ସାନ ଭାଇର ସ୍ତ୍ରୀ ସହିତ। ନା ନିଶା, ତୋର ଭୁଲ ଧାରଣା ହେଇଥାଇପାରେ ମା। ମୋ ରାମ ଏମିତିକା ପିଲା ନୁହେଁ। ସେ କେବେ ବି ଏତେ ବଡ଼ ଭୁଲ କରିପାରିବନି। ଏଇଟା ତୋର ଭୁଲ ଧାରଣା।
ଏଇଠି ଭୁଲ ଧାରଣାରେ କ'ଣ କଥା ଅଛି ସୁଗନ୍ଧା? ରାମ, ଚୋର ଲୁଟେରା ବି ଅନ୍ଧାରକୁ ଅପେକ୍ଷା କରନ୍ତି, ହେଲେ ତୁ ତ ସମସ୍ତଙ୍କ ସାମ୍ନାରେ ହିଁ।
ଚୁପ୍ କରନ୍ତୁ ସମସ୍ତେ, ଚୁପ୍ କରନ୍ତୁ। ବେଳେ ବେଳେ ସାମ୍ନାରେ ଘଟି ଯାଉଥିବା ଜିନିଷକୁ ଦେଖିକି ଅନ୍ଧ ଭଳି ବିଶ୍ୱାସ କରନ୍ତୁନି। କେବେ ତ ସାମ୍ନା ବାଲାକୁ କିଛି କହିବାର ସୁଯୋଗ ତ ଦିଅନ୍ତୁ ପ୍ଲିଜ। ଆପଣ ସମସ୍ତେ ଜାଣିଛନ୍ତି ରାମ କେମିତି, ତାପରେ ବି ଆପଣ ଏତେ ବଡ଼ ଦୋଷ କେମିତି ରାମଙ୍କ ଉପରେ ଲଦି ଦଉଛନ୍ତି?
ନିଶା, ଦେଖ, ତୁ ରାମକୁ ଠିକ ସେ ଜାଣିନୁ, ସେଥିପାଇଁ ତୁ ଏମିତି ଭାବୁଛୁ। କିନ୍ତୁ ମୁଁ ଆଜି ମୋ ରାମକୁ ତୋ ସହିତ ପରିଚିତ କରୁଛି। ମୋ ରାମ,
ଅନ୍ୟାୟ ବିରୁଦ୍ଧରେ ଉଠୁଥିବା ସ୍ୱର, ସବୁ ଭୁଲକୁ ସାମ୍ନା କରୁଥିବା ଅସ୍ତ୍ର, ଆଉ ଅସହାୟ ଲୋକଙ୍କୁ ସାହାରା ପାଇଁ ଦେଉଥିବା ସେ ହାତ, ସେ ହାତ କେବେ କୋଉ ଝିଅର ଇଜ୍ଜତ, କେବେ କୋଉ ଝିଅର ଇଜ୍ଜତକୁ ଛୁଇଁ ପାରିବନି ନିଶା। ତତେ କିଛି ଭୁଲ ଧାରଣା ହେଇଛି। ରାମ ସେମିତି ନୁହନ୍ତି।
ନିଶା, ଚିକି ଏକଦମ ଠିକ କଥା କହୁଛି। ମୋ ରାମ ନା ଏମିତି ନୀଚ କାମ କେବେ ବି କରିପାରିବନି।
ଜେଜେମା, ଆପଣଙ୍କ ବିଶ୍ୱାସ ଉପରେ ପ୍ରଶ୍ନ କରିବାର ଅକାତ ମୋର ନାହିଁ। ହେଲେ ଆଜି ଯାହା ବି କିଛି ହେଇଛି ସେ ସବୁ ଆପଣଙ୍କ ଆଖି ସାମ୍ନାରେ ହେଇଛି। ଏ ଘରର ବଡ଼ ପୁଅ ତା ସାନ ଭାଇର ସ୍ତ୍ରୀର ଇଜ୍ଜତ ଉପରେ।
ନିଶା,
ହେ ଦେବୀ ମା, ଏ ଅମାବାସ୍ୟା ତ ମୋ ପୁତ୍ର ସନ୍ତାନକୁ ରଖେଇଦେଲା। ଏବେ କଣ ହବ?
ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ମୋ ଭଗବାନ ପରି ଭାଇ ଉପରେ ଏମିତି ସନ୍ଦେହ କରିବା ପାଇଁ?
ଲକି, ମୋ କଥା ଶୁଣ ଲକି।
ତମେ ଜାଣିପାରୁନ, ତମେ କାହାକୁ କଣ କହୁଛ ଜାଣିପାରୁନ?
Lucky.
Are you out of your mind?
Lucky, ଲକି,
କୁହ, କୁହ। ଭାଇ, ତୁ ରହ, ତମେ ଜାଣିପାରୁନ କି ନିଶା?
Listen Lucky, just listen, listen, ମୋ କଥା ଶୁଣ। ସେ ତୋ ନିଜ ୱାଇଫ୍, ଆଉ ନିଜ ୱାଇଫ୍ ସାଙ୍ଗରେ ଏମିତି କଥା ହେବା ଉଚିତ ନୁହଁ।
ଦେଖିଲ ତ, ଦେଖିଲ, ଇଏ ହେଉଛି ମୋ ବଡ଼ ଭାଇ ରାମ, ଯାହା ଉପରେ ତମେ ଭୁଲ ଦୋଷ ଲଦି ଦେଇଛ। ତାପରେ ବି ସେ ଚାହୁଁନି ମୁଁ ତମ ସହିତ ରାଗିକି ଚିତ୍କାର କରିକି କଥା ହୁଏ।